ଜାତି କହିଲେ କ'ଣ? ଆମେ ତ ସମସ୍ତେ ମଣିଷ। ମଣିଷଙ୍କୁ ବାଦ ଦେଲେ ଅନେକ ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ଗୋରୁ ଗାଈଙ୍କ ଭିତରେ ଜାତି ଅଛି? ଛୁଆଁଛୁତ ଭେଦଭାବ ଅଛି? ପକ୍ଷୀଙ୍କ ଭିତରେ ଅଛି? ସରୀସୃପଙ୍କ ଭିତରେ ଅଛି? ଯେତେବେଳେ ତାର୍କିକ ଲୋକ ଏ କଥା କହିଦେଉଛନ୍ତି, ଧାର୍ମିକ ଲୋକଙ୍କ ପାଖରେ ଯେତେବେଳେ ଆଉ କଥା କହିବା ପାଇଁ ବାଟ ନାହିଁ, ସେମାନେ ବାଟ ବଙ୍କା କରିକିରି କହୁଛନ୍ତି ଯେ କର୍ମ ଆଧାରରେ ହେଇଛି। ଯଦି କର୍ମ ଆଧାରରେ ଜାତି ହେଇଛି, ତାହେଲେ ଛୁଆଁଛୁତ ଗୁଡ଼ା କ'ଣ? ତେଣୁ ମୋର ସିଦ୍ଧାନ୍ତ ହେଉଛି ଏଇଆ, ଆମେ ସମସ୍ତେ ହେଉଛେ ମଣିଷ। ଜାତି ନା ଧର୍ମ ଆଧାରରେ ନା କର୍ମ ଆଧାରରେ କୌଣସି ପ୍ରକାରର ଜାତିକୁ ପ୍ରଶ୍ରୟ ଦିଆଯିବା କଥା ଉଚିତ ନୁହେଁ। ତାହେଲେ ଗୋଟାଏ ମା ଠାରୁ ଗୋଟାଏ ବାପାର ଔରସରୁ ଜନ୍ମ ହେଇକିରି ଆମେ ପୁଣି ଭିନ୍ନ କେମିତି ହେଲୁ? ସେଇ ପୁରାଣ ଅନୁସାରେ ମୁଁ କହୁଛି। ପୁରାଣ ଆଧାରରେ ଯଦି କୁହାଗଲା ମନୁ ଆଉ ଶତରୂପାଙ୍କ ଠାରୁ ଏ ସାରା ଜଗତର ଲୋକମାନେ ଜନ୍ମ ହେଇଛନ୍ତି ଏବଂ ସେଇ ତାଙ୍କର ବଂଶ ବିସ୍ତାର କରି ଆଜି ଆମେ ଏତେ କୋଟି ସେତେ କୋଟି ଅର୍ବ ଖର୍ବରେ ଆଜି ପହଞ୍ଚିଛୁ, ତାହେଲେ ଆମେ ଭିନ୍ନ ହେଲୁ କେମିତି? ଏ ପ୍ରଶ୍ନର ଉତ୍ତର ମୋତେ ଦିଅ। ଇଏ ଭେଦଭାବକୁ ଯାହା ଆଜି ଆମ ସମାଜରେ ଗୋଟେ ବଡ଼ ବ୍ୟାଧି ଭାବରେ ଠିଆ ହେଇଛି, ସେସବୁ ସେଇ ସମାଜକୁ ପୁରାଣ ଶାସ୍ତ୍ରରୁ ମିଳିଛି। କେମିତି? ଏ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ କଥା ମିଳିଛି। ଆଚ୍ଛା, ମୋତେ କହିଲ, ମୁଁ ମଧ୍ୟ ପୁରାଣ ଶୁଣିଛି। ଆପଣ ଭାବନ୍ତୁନି ଯେ ଆଜି ମୁଁ ପୁରାଣ କଥା କାହାଣୀକୁ ବିଶ୍ୱାସ କରୁନି ସିନା, କିନ୍ତୁ ମୁଁ ଯେ ପୁରାଣ ଶୁଣିନି ଏହା ନୁହେଁ। ମୁଁ ପୁରାଣ ଶୁଣିଛି, ମୁଁ ବହୁତ ପୁରାଣ କଥା କାହାଣୀ ଶୁଣିଛି, ଜାଣିଛି, ମନେ ରଖିଛି, ଆଜି ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିପାରିବି। ଯେତେବେଳେ ପୁରାଣ କହୁଛି, ଯେତେବେଳେ ଭଗବାନ ବିଷ୍ଣୁ ଜୀବ ସୃଷ୍ଟି କରିବା ପାଇଁ ଚାହିଁଲେ, ମଣିଷ ସୃଷ୍ଟି କରିବା ପାଇଁ ଚାହିଁଲେ, ତାଙ୍କ ଦେହରୁ ଜଣଙ୍କୁ ତିଆରି କଲେ, ସିଏ ହେଲେ ବ୍ରହ୍ମା। ବ୍ରହ୍ମାଙ୍କୁ କହିଲେ ଯେ ତୁମେ ମାନବ ସୃଷ୍ଟି କରିବ। ବ୍ରହ୍ମା ତାପରେ କ'ଣ କଲେ ନା ନିଜ ଶରୀରରୁ ଗୋଟିଏ ଜୀବ ସୃଷ୍ଟି କଲେ ଏବଂ ସେଇ ଜୀବକୁ ସେ ଦୁଇ ଭାଗ କରିଦେଲେ। ଜଣେ ହେଲେ ଆମର ଯାହାକୁ କୁହନ୍ତି ନାରୀ, ଆଉ ଜଣେ ହେଲେ ପୁରୁଷ। ସେ ପୁରୁଷ ଯିଏ, ତାଙ୍କ ନାଁ ହେଲା ମନୁ ଏବଂ ନାରୀଙ୍କ ନାଁ ହେଲା ଶତରୂପା। ସେଇ ମନୁ ଆଉ ଶତରୂପାଙ୍କ ଠାରୁ ମନୁଷ୍ୟ ଜାତ ହେଇଛନ୍ତି। ସେଇ ମନୁଙ୍କ ନାଁ ଅନୁସାରେ ଆମେ କାଳେ ମନୁଷ୍ୟ ହେଇଛୁ ବୋଲି ପୁରାଣ ଏକଥା କହୁଛି। ଯଦି ପ୍ରଥମ ବ୍ୟକ୍ତି ହେଉଛନ୍ତି ମନୁ ଆଉ ଶତରୂପା, ମାନେ ସ୍ୱାମୀ ସ୍ତ୍ରୀ, ପ୍ରଥମ କପୁଲ, ତାଙ୍କରି ଠାରୁ ଯେତେ ସବୁ ସନ୍ତାନ ମାନେ ଜନ୍ମ ହେଲେ ସେଇମାନେ ସବୁ ମଣିଷ। ତାହେଲେ ଗୋଟାଏ ମା ଠାରୁ ଗୋଟାଏ ବାପାର ଔରସରୁ ଜନ୍ମ ହେଇକିରି ଆମେ ପୁଣି ଭିନ୍ନ କେମିତି ହେଲୁ? ସେଇ ପୁରାଣ ଅନୁସାରେ ମୁଁ କହୁଛି। ପୁରାଣ ଆଧାରରେ ଯଦି କୁହାଗଲା ମନୁ ଆଉ ଶତରୂପାଙ୍କ ଠାରୁ ଏ ସାରା ଜଗତର ଲୋକମାନେ ଜନ୍ମ ହେଇଛନ୍ତି ଏବଂ ସେଇ ତାଙ୍କର ବଂଶ ବିସ୍ତାର କରି ଆଜି ଆମେ ଏତେ କୋଟି ସେତେ କୋଟି ଅର୍ବ ଖର୍ବରେ ଆଜି ପହଞ୍ଚିଛୁ, ତାହେଲେ ଆମେ ଭିନ୍ନ ହେଲୁ କେମିତି? ଏ ପ୍ରଶ୍ନର ଉତ୍ତର ମୋତେ ଦିଅ। ଯଦି କିଏ ମୋତେ କହିବ, ତାପରେ ମୁଁ କଥା ବଢ଼େଇବି। ଶୁଣାଯାଏ କିଛି ଲୋକମାନେ, ସୁବିଧାବାଦୀ ଲୋକମାନେ କୁହନ୍ତି ଯେ କର୍ମ ଆଧାରରେ ଜାତି ହେଇଛି। ଏଇଆ ତ ଏ ହେଉଛି ତାଙ୍କର ଚାଲାଖି। ଯେତେବେଳେ ଦେଖିଲେ ଯେ ଧର୍ମ ଉପରେ ପ୍ରଶ୍ନ ଉଠୁଛି, ଆମ ପୁରାଣ କାହାଣୀ କହୁଛି ଯେତେବେଳେ ମନୁ ଓ ଶତରୂପାଙ୍କ କଥା, ଯେତେବେଳେ ତାର୍କିକ ଲୋକ ଏ କଥା କହିଦେଉଛନ୍ତି, ଧାର୍ମିକ ଲୋକଙ୍କ ପାଖରେ ଯେତେବେଳେ ଆଉ କଥା କହିବା ପାଇଁ ବାଟ ନାହିଁ, ସେମାନେ ବାଟ ବଙ୍କା କରିକିରି କହୁଛନ୍ତି ଯେ କର୍ମ ଆଧାରରେ ହେଇଛି। ଯଦି କର୍ମ ଆଧାରରେ ଜାତି ହେଇଛି, ତାହେଲେ ଛୁଆଁଛୁତ ଗୁଡ଼ା କ'ଣ? ଆଜି ଜଣେ ମାନେ ଆମର ଯେଉଁ ସେଠି ଘର ପୁଅ, ସେ ତ ବନ୍ଧୁକ ଧରିକିରି ଆମ ମିଲିଟାରୀ ଆର୍ମି ଫୋର୍ସରେ ଯାଇକିରି ଦେଶ ପାଇଁ ଲଢ଼େଇ କରୁଛି। ଯଦି କର୍ମ ଆଧାରରେ ଜାତି ହେଇଛି, ତାହେଲେ ଆଜି ତାକୁ ଆମେ କ୍ଷତ୍ରିୟ କହିବା ନା ରଜକ କହିବା? କ'ଣ କହିବା କୁହନ୍ତୁ? ଯଦି ଆଜିର ଦିନରେ ଜଣେ ବ୍ରାହ୍ମଣ ପରିବାର ବୋଲି ଯେଉଁ ତଥାକଥିତ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିବା ପିଲାଟିଏ ଯଦି କୌଣସି ଗୋଟେ ଲେବର କାମ କରୁଛି, ବହୁତ ଲୋକ ବି ଅଛନ୍ତି ଲେବର କାମ, ପରିଶ୍ରମ, ଶ୍ରମଜୀବୀ ଭାବରେ ଜୀବିକା ଅର୍ଜନ କରୁଛନ୍ତି, ତାଙ୍କୁ କେଉଁ ହିସାବରେ ବ୍ରାହ୍ମଣ ଭାବରେ ତାଙ୍କୁ ନିଆଯିବ? ଯଦି କର୍ମ ଆଧାରରେ ଜାତି ହେଇଥାଏ, କର୍ମ ଆଧାରରେ ଯଦି ଜାତି ହେଇଛି, ତାହେଲେ ତାଙ୍କୁ ଆମେ କେଉଁ କ୍ୟାଟାଗୋରୀରେ ନେବା? ସେମିତି ଦେଖାଯାଏ, ମୁଁ ହେଉଛି ସାଗର ନାୟକ, ଆମର କବଲା ପତ୍ରରେ ଲେଖା ହେଇଛି ଜାତି ଖଣ୍ଡାୟତ, ମୁଁ କିନ୍ତୁ କାଠ କାମ କରେ, ମୁଁ କ'ଣ ହେବି? କର୍ମ ଆଧାରରେ ଯଦି ଜାତି ହେଇଥାଏ, ତାହେଲେ ମୁଁ କ'ଣ ହେବି? ମୁଁ ଆଉ ଖଣ୍ଡାୟତ ହେଇପାରିବି? ବଢ଼େଇ ହେବି। ସେଇଭଳି ଭାବରେ ଯଦି ଆଜି ଦେଖିବା, ସାରା ଦେଶରେ ଜାତିକୁ ଉପେକ୍ଷା କରିକିରି ଲୋକମାନେ ନିଜ ନିଜ ଭିତରେ ଥିବା ଯେଉଁ ଦକ୍ଷତା, ଯେଉଁ କାର୍ଯ୍ୟଦକ୍ଷତା, ତାକୁ ସେମାନେ ନିଜ ନିଜ କର୍ମକ୍ଷେତ୍ରରେ ପ୍ରତିପାଦିତ କରାଇଛନ୍ତି। ଜଣେ ଅଲଗା ଜାତିର ହେଇଥିଲେ ମଧ୍ୟ ସେ ଅଲଗା ଜାତିର କାମ କରୁଛି। ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ କାମ କରୁଛି ଯିଏ, ଯେଉଁ କାମ କରୁଛି ବା ଯେଉଁ କର୍ମରେ ଅଛି, ସେ କର୍ମ ହିସାବରେ ଆମେ ତାକୁ ଜାତି ଦେଖୁଛେ କି? ସେଇ ହିସାବରେ ବାହାଘର ଫାହାଘର କଲାବେଳେ ଖୋଜାଲୋଡ଼ା ହେଉଛି କି? ତାର କାଷ୍ଟ ସେଇ ହିସାବରେ ତାର ସାର୍ଟିଫିକେଟ୍ ବା ଅନ୍ୟାନ୍ୟ ଜାଗାରେ ପଡ଼ୁଛି କି? ପଡ଼ୁନି। ତାହେଲେ ଆମେ କର୍ମ ଆଧାରରେ କେମିତି କହିବା? ଏହା ମଧ୍ୟ ଏକ ମିଥ୍ୟା କଥା। ତେଣୁ ମୋର ସିଦ୍ଧାନ୍ତ ହେଉଛି ଏଇଆ, ଆମେ ସମସ୍ତେ ହେଉଛେ ମଣିଷ। ଜାତି ନା ଧର୍ମ ଆଧାରରେ ନା କର୍ମ ଆଧାରରେ କୌଣସି ପ୍ରକାରର ଜାତିକୁ ପ୍ରଶ୍ରୟ ଦିଆଯିବା କଥା ଉଚିତ ନୁହେଁ। ଜାତିଗତ ଭେଦଭାବ କେତେ ଉତ୍କଟ, କେତେ କୁତ୍ସିତ, କେତେ ଭୟଙ୍କର ଆଜିର ଦିନରେ ମଧ୍ୟ ମୁଁ ଦେଖିଛି, ପୂର୍ବ ଦିନ କଥା ତ ଛାଡ଼। ତେଣୁ ମୁଁ ବା କୌଣସି ବି ଜଣେ ରାସନାଲ ଲୋକ, ଜଣେ ଯୁକ୍ତିବାଦୀ ଲୋକ, ଜଣେ ହେତୁବାଦୀ ଲୋକ, ଜଣେ ବିଚାରବନ୍ତ ଲୋକ ଜାତି କେବେ ହେଲେ ଦେଖିବ ନାହିଁ, ଦେଖିବା କଥା ନୁହେଁ ମଧ୍ୟ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।